ଆମିଷ ଓ ନିରାମିଷ ଭଳିକି ଭଳି ମନପସନ୍ଦର ସୁସ୍ୱାଦୁ ଖାଦ୍ୟ। ଚା ସାଙ୍ଗକୁ ମିଳୁଛି ସ୍ନାକ୍ସ, ବିସ୍କୁଟ। ନିଜ ନିଜ ପସନ୍ଦ ଖାଦ୍ୟର ଭରପୁର ମଜା ଉଠାଉଛନ୍ତି ଲୋକ। ଏଭଳି ଖାଦ୍ୟ ମିଳୁଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ। ଆଉ ଏହାକୁ ଘରୋଇ ଖାଦ୍ୟ ଭଳି ପରସି ଦେଉଛନ୍ତି ଏସ୍ଏଚ୍ଜି ମହିଳା। ମିଶନ ଶକ୍ତି ସହଯୋଗରେ ଫୁଡ୍ କାଫେ ଆରମ୍ଭ କରି ଆତ୍ମନିର୍ଭର ହୋଇଛନ୍ତି ମହିଳାମାନେ।
ବହୁତ ଭଲ ଲାଗୁଛି, ବାହାର ଅପେକ୍ଷା ବହୁତ ଭଲ ଲାଗୁଛି। ଏଠି ଅଳ୍ପ ପିଆଜ, ତେଲ, ମସଲାର ମାନେ ତିଆରି ହୋଇଥିବା ଖାଦ୍ୟ ବହୁତ ସୁସ୍ୱାଦୁ ଅଛି। ମୁଁ ଖାଇକି ଯେତିକି ଆଜି ସନ୍ତୁଷ୍ଟ ହେଲି, ଅନ୍ୟମାନଙ୍କୁ ବି ସମସ୍ତଙ୍କୁ ପ୍ରବର୍ତ୍ତାଇବି ଏଠି ଆସିକି ଖାଆନ୍ତୁ।
ଆମେ ନିଜେ କେମିତି ସ୍ୱାବଲମ୍ବୀ ହୋଇପାରିବୁ ଏବଂ ଆଗକୁ ଯାଇପାରିବୁ। ମୁଖ୍ୟମନ୍ତ୍ରୀଙ୍କର ସବୁ ଯେଉଁ ସ୍ୱପ୍ନ, ମହିଳାମାନେ ଆଗକୁ କିପରି ଯାଇ ସ୍ୱାବଲମ୍ବୀ ହୋଇପାରିବେ, ତାହା ଆମେ ସାକାର କରିବା ପାଇଁ ଚାହୁଁଛୁ। କାଫେ ମାଧ୍ୟମରେ ସୁଲଭ ମୂଲ୍ୟରେ, କମ୍ ଅଳ୍ପ ତେଲ ମସଲାରେ ଘରୋଇ ରୋଷେଇ ଆମେ ପରିବେଷଣ କରୁଛୁ।
ଭୋଗରାଇର ଜଗତଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛି ଏହି ଫୁଡ୍ କାଫେ। ଜିଲ୍ଲାପାଳଙ୍କ ସହ ସ୍ଥାନୀୟ ବିଧାୟକ ଅନନ୍ତ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ସେପଟେ ଦୂରଦୂରାନ୍ତରୁ ଆସୁଥିବା ଲୋକ ସୁସ୍ୱାଦୁ ଖାଦ୍ୟ ଖାଇ ମହିଳାଙ୍କୁ ପ୍ରଶଂସା କରିଛନ୍ତି।
ଆମର ଗୋଟେ ପୁରୁଣା ଗୋଦାମ ଗୃହ ଥିଲା, ସେଇଥିରେ ଆମେ ମହିଳାମାନଙ୍କୁ ଏଇ ଗୋଦାମ ଗୃହକୁ ଗୋଟେ ହୋଟେଲରେ ପରିଣତ, କ୍ୟାଫେରେ ପରିଣତ କରିକି ଆମେ ତାଙ୍କୁ ଦେଇଛୁ। ଏବଂ ବ୍ଲକ ପ୍ରିମିସେସରେ ମଧ୍ୟ ଦରକାର ହେଉଥିଲା ଗୋଟେ ହୋଟେଲ କିମ୍ବା ଖାଇବା ଦରକାର, ଖାଇବା ସ୍ଥଳ ଦରକାର ଥିଲା। ତେଣୁ ସେଇଟା ଆଜି ହେଇଛି। ତେଣୁ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମେ ଏଇ କାଫେ ମାଧ୍ୟମରେ ଘରର ଚାରି କାନ୍ଥ ଭିତରେ ଥିବା ମାଆମାନଙ୍କୁ କେମିତି ସୁଯୋଗ ଦେଇ ଆତ୍ମନିର୍ଭରଶୀଳ କରିପାରିବା ଓ ଏଇ କାଫେରେ ଆମେ ସମସ୍ତେ ସୁଲଭ ମୂଲ୍ୟରେ ସୁସ୍ୱାଦୁ, ଅଳ୍ପ ତେଲ ମସଲାରେ ସୁସ୍ୱାଦୁ ଖାଦ୍ୟ ଦେଇପାରିବା ଏବଂ ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ।
ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।